ହାଏ, ହ୍ୟାଲୋ, ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତିରେ। ଆଜି ସାବିତ୍ରୀ ଅମାବାସ୍ୟା। ସମସ୍ତଙ୍କୁ ମୋ ତରଫରୁ ସାବିତ୍ରୀ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ସାବିତ୍ରୀ ଅମାବାସ୍ୟାକୁ ବହୁତ ଭଲ ଭାବରେ ସେଲିବ୍ରେଟ୍ କରିଥିବେ। ତ ମୁଁ ବି ଏବେ ପୂଜା ସାରିକି, ଭୋଗ ସାରିକି ଏବେ ଆସିଲି। ଖାଇନି ଏଯାଏ କିଛି, ଖାଲି ସେଇ ଯେଉଁଟା ପୂଜା ହେଇଥିଲା ତାର ଭୋଗ ହାଲକା ଟିକେ ଖାଇ ଦେଇଛି। ଆଉ ଦିଲ୍ଲୀରେ ବହୁତ ଗରମି ପଡ଼ୁଛି। ଦେନ୍ ମୁଁ ସାବିତ୍ରୀ ଅମାବାସ୍ୟା ପାଇଁ ଯେଉଁ ଶାଢ଼ୀ ମଗେଇଥିଲି, କୋଭିଡ଼ ଲାଗି, କୋଭିଡ଼ ସିଚୁଏସନ୍ ଲାଗି ଆଜିକାଲି ଡେଲିଭରି ବି ଶାଢ଼ୀର ହେଇପାରୁନି, ବହୁତ ଲେଟ୍ ଡେଲିଭରି ହେଉଛି। ତ ସେଥିଲାଗି ସେ ଶାଢ଼ୀଟା ଆସିପାରିଲାନି। ପତା ନାହିଁ ସେ ଶାଢ଼ୀଟା କେଉଁଦିନ ଆସିବ, ଜାଣିନି। କାଲି ପରଦିନ କେଉଁଦିନ ଆସିବ, ତ ରଜକୁ କାମରେ ଆସିଯିବ। ଏଇଟା ଗୋଟେ ନୂଆ ଶାଢ଼ୀ ଆଉ ଗୋଟେ ଥିଲା, ତ ତାକୁ ପୂଜା କରିକି ପିନ୍ଧିଦେଲି। ଆଉ କ'ଣ କରିବି? କୋଭିଡ଼ ଟୀକା ନେଲା ପରେ ଏମିତି ଦେହ ତ ଏମିତି ଚାଲିଥିଲା ଚାଲିଥିଲା, ତାପରେ ବି ତଥାପି ଗୋଟେ ଦୁଇ ଦିନ ପରେ ତ ଠିକ୍ ହେଇଯାଇଥିଲି। କିନ୍ତୁ ଗୋଟେ ଜିନିଷ ହୁଏ ନା, ଯେଉଁ ଜିନିଷ କଣ୍ଟିନ୍ୟୁ ସବୁବେଳେ ଚାଲିଥାଏ ଚାଲିଥାଏ, ଯଦି ତାକୁ ଡିସକଣ୍ଟିନ୍ୟୁ କରିଦେଲେ ତେବେ ପୁଣି ଥରେ କଣ୍ଟିନ୍ୟୁ କରିବାକୁ ଟାଇମ୍ ଲାଗେ। ତେଣୁ ଆଜି ମୁଁ କହିଲି, ଯାହା ବି ହଉ, ଯେମିତି ହଉ, ବ୍ଲଗ୍ଟି ନିଶ୍ଚିନ୍ତ ଭାବରେ ମୁଁ ବନେଇବି। ତ ସେଥିଲାଗି ଏବେ ଟାଇମ୍ ବାହାର କରିକି ଏଠି ଆସି ବସିଛି। ଟାଇମ୍ ଏଇଆ ତ କହିବିନି ଯେ ଟାଇମ୍ ନଥିଲା, ଟାଇମ୍ ତ ହେଉଥିଲା, କିନ୍ତୁ ମାନେ ଡିସକଣ୍ଟିନ୍ୟୁ ହେଇଗଲେ କୌଣସି ଜିନିଷ ଇଚ୍ଛା ହୁଏନି କରିବା ପାଇଁ। ସେଥିଲାଗି ଯେଉଁ ଜିନିଷ କଣ୍ଟିନ୍ୟୁ ଚାଲିଥାଏ ଚାଲିଥାଏ, ଏକଦମ ଭଲ ହିଁ ମତଲବ ପ୍ୟାକ୍ ରହିଯାଏ ଟାଇମିଂ, କିନ୍ତୁ କାମ ହେଇଯାଏ ସବୁ କାମ। କିନ୍ତୁ ଥରେ ଡିସକଣ୍ଟିନ୍ୟୁ ହେଲେ ପୁଣି ଟାଇମ୍ ଆଡ଼ଜଷ୍ଟ କରିକି କରିବାଟା ଏତେ ଇଜି ନୁହେଁ। ମୁଁ ଗୋଟେ ବିଷୟରେ ଆପଣମାନଙ୍କ ସାଙ୍ଗରେ ଡିସ୍କସନ୍ କରିବି, କଥା ହେବି। ଯେମିତି କହନ୍ତି ପାର୍ଟ ଟାଇମ୍ ଇନକମ୍ ଘରୁ କରିବାର, ଆପଣମାନେ ବହୁତ ସାଇଟ୍ ଦେଖୁଥିବେ, ଯେମିତି ଆମର ଅଛି ମେସୋ, ସପ୍ 101, ଏମିତି ଏଇ ଟାଇପ୍ର ଅନେକ ପ୍ରକାର ସାଇଟ୍ ଆପଣମାନେ ମିଳିଯିବ ଆପଣମାନଙ୍କୁ, ଯେଉଁଟାକୁ କୁହନ୍ତି ଡ୍ରପ୍ ସିପିଂ ଏଟାକୁ କୁହନ୍ତି। ତ ଡ୍ରପ୍ ସିପିଂରେ ଆକ୍ଚୁଆଲି ଏଇଟା କ'ଣ, ଆକୁ ନେଇକି କ୍ୟାରିୟର ଆଗକୁ କରିହେବ? ଏଇଟାରେ ଲାଇଫ୍ ଟାଇମ୍ ପାଇଁ ଇନକମ୍ କରିହେବ? ଦେଖନ୍ତୁ, ମୁଁ କହିବାର କଥା ହେଲା କି ଯଦି ଆପଣମାନେ ଘରୁ ବସି କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ନିଜେ କିଛି କରିବା ପାଇଁ ଚାହୁଁଛନ୍ତି, ତେବେ ଯାହାକୁ ବି ପ୍ରଫେସନ୍ କରନ୍ତୁ, ଯେମିତି ସେଇଟା ଲଙ୍ଗ୍ ଟାଇମ୍ ଚାଲିବ, ତା ଉପରେ ଟାଇମ୍ ଆଉ ସମୟ ଆଉ ମନି ଇନଭେଷ୍ଟ କରନ୍ତୁ। ଏଇ ସପ୍ 101 ହେଲା, ମେସୋ ହେଲା, ଏସବୁରେ ତ ଆପଣମାନଙ୍କର ଟାଇମ୍ ଖର୍ଚ୍ଚ ହେବନି। ସରି, ସପ୍ 101 ବଗେରା ହେଲା, ଡ୍ରପ୍, ଏଥିରେ ତ ମନି ଖର୍ଚ୍ଚ ହେବନି। ବଟ୍ ଆକୁ କ'ଣ କ୍ୟାରିୟର ଲାଇଫ୍ ଟାଇମ୍ ପାଇଁ କରିହେବ, ସେ ବିଷୟରେ ମୁଁ ଡିସ୍କସନ୍ କରିବି। ଆପଣମାନେ ବହୁତ ଆଡ଼୍ ଦେଖୁଥିବେ, ବହୁତ ଜଣ ୟୁଟ୍ୟୁବରେ ବି ଆପଣମାନେ ଦେଖୁଥିବେ, ସବୁର ପ୍ରମୋସନ୍ ହେଉଛି। ତ ସେଇଟା paid, unpaid, I don't interested, ମୁଁ ସେ ବିଷୟରେ ଇଣ୍ଟରେଷ୍ଟେଡ଼ ନୁହଁ ଡିସ୍କସ୍ କରିବା ପାଇଁ। ତ ମୁଁ କହିବି, ଏସବୁ ଜିନିଷ ଯେଉଁ ଡ୍ରପ୍ ସିପିଂ ହେଲା, ଏସବୁ ଜିନିଷ ମୋତେ ଲାଗୁନି କି ମତଲବ ଲାଇଫ୍ ଟାଇମ୍ ପାଇଁ ଆପଣ ଏଥିରେ କ୍ୟାରିୟର କରିପାରିବେ। ଦେଖନ୍ତୁ, ଆଜି କିଛି ଲୋକ ଜାଣିଛନ୍ତି। ଯେତେବେଳେ ଏସବୁ ସାଇଟ୍ ନୂଆ ଆସିଲା, ସେତେବେଳେ ବହୁତ କମ୍ ଲୋକ ଏ ବିଷୟ ଜାଣିଥିଲେ। ଧୀରେ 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 ମତଲବ ସେ ତା'ର ଏତେ ଆଡ଼୍ ଚଲାଉଛି, ତ ଆଡ଼୍ ଚଲାଉଛି, ଘରେ ବସି ଇନକମ୍ କରନ୍ତୁ, ଘରେ ବସି ନିଜର ପରିଚୟ ସୃଷ୍ଟି କରନ୍ତୁ। ତ ଧୀରେ ଧୀରେ ଯେତେବେଳେ ଆପଣମାନେ କାହାକୁ ଏସବୁ ରିଫର୍ କରୁଛନ୍ତି, ଫେସବୁକ୍ରେ ସେୟାର କରୁଛନ୍ତି, ନିଜ ଫ୍ରେଣ୍ଡସ୍ ରିଲେଟିଭ୍କୁ ମତଲବ ସେୟାର କରୁଛନ୍ତି। ତ ଏସବୁ ଜିନିଷ ମୁଁ କହିବା ଅନୁସାରେ ଏସବୁ ଜିନିଷ କେତେ ଦିନ ଚାଲିବ? ଧୀରେ ଧୀରେ ଯେତେବେଳେ କିଛି ଲୋକ ଜାଣିଥିଲେ, ଯେତେବେଳେ ନୂଆ ଆସିଲା ଅଳ୍ପ ଲୋକ ଜାଣିଥିଲେ, ତାପରେ ଏବେ ଆଉ ଟିକେ ଅଧିକା, ତାପରେ ଆଉ ଟିକେ ଅଧିକା, ଏମିତି ହେଇକି ଯେତେବେଳେ ସମସ୍ତେ ନିଜର ଡାଇରେକ୍ଟ ସେ ସାଇଟ୍ ବିଷୟରେ ଜାଣିଯିବେ, ତେବେ ଭାବନ୍ତୁ କ'ଣ ଆପଣଙ୍କ ସାଇଟ୍ରୁ ଆପଣଙ୍କଠୁ କିଏ କିଏ ଜିନିଷ କିଣିବ? କାହିଁକିନା ଆପଣ ସେଥିରେ ନିଜର ମାର୍ଜିନ୍ ଆଡ଼୍ କରୁଛନ୍ତି। ଆଉ କିନ୍ତୁ ସେମାନେ ଯେତେବେଳେ ନିଜେ ଡାଇରେକ୍ଟ ସାଇଟ୍ ପାଇଯିବେ, ଡାଇରେକ୍ଟ ପ୍ରାଇସ୍ରେ ଜିନିଷ ପାଇବେ, ସେତେବେଳେ ଆଉ ମାନେ ଭାୟା ମିଡ଼ିଆରେ କିଏ କାହିଁକି ଯିବ? ସମସ୍ତେ ଡାଇରେକ୍ଟ ଅର୍ଡ଼ର କରିବେ। ଏମିତି ଗୋଟେ ଜିନିଷ, ଏଇ ସମାନ ଜିନିଷ ଗୋଟେ ଅଛି ଆମାଜନ୍ ଆଫିଲିଏଟ୍। ତ ସେ ଜିନିଷ ହେଉଛି ଆପଣମାନେ, ମୁଁ ଗଲେ ଯେତିକି ଟଙ୍କାରେ କିଣିବି, ମୁଁ ଯାହାକୁ ରିଫର୍ କରିବି ସିଏ ବି ଗଲେ ସେତିକି ଟଙ୍କାରେ କିଣିବ। ମତଲବ ଆପଣମାନେ ଯିଏ ବି ଗଲେ ସେଥିରେ କୌଣସି ଆପଣମାନେ ନିଜେ ମାର୍ଜିନ୍ ଆଡ଼୍ କରିପାରିବେନି। ଆମାଜନ୍ ସାଇଟ୍ରୁ ଆପଣମାନେ ସପିଂ କରୁଛନ୍ତି ନିଶ୍ଚିତ ଭାବେ। ତ ସେଇଟା କ'ଣ ମୁଁ କହିଦେଉଛି ଆପଣମାନଙ୍କୁ, ଆମାଜନ୍ ଆଫିଲିଏଟ୍ କ'ଣ। ସେଟା ହେଉଛି ଆପଣମାନେ ସମସ୍ତେ ଆମାଜନ୍ରୁ ସପିଂ କରୁଛନ୍ତି। ଆମାଜନ୍ର ବି ଆଫିଲିଏଟ୍ ପ୍ରୋଗ୍ରାମ୍ ଅଛି, ଫ୍ଲିପକାର୍ଟର ବି ଆଫିଲିଏଟ୍ ପ୍ରୋଗ୍ରାମ୍ ଅଛି, ଏସବୁ ଜିନିଷ ରହିଛି।
ତ ସେଟା କେମିତି କାମ କରେ? ସେଟା ମତଲବ ୟା ସାଙ୍ଗରେ ସମାନ, କିନ୍ତୁ ଏମିତି ନୁହଁ ଯେମିତି ଆପଣଙ୍କର ମେସୋ ହେଲା, ଇଏ ହେଲା, ସେସବୁ ସାଙ୍ଗରେ ସମାନ ନୁହଁ। ସେଠୁ କଷ୍ଟମର ଯାଇକି ଡାଇରେକ୍ଟ ସପିଂ କରିପାରିବ, କିନ୍ତୁ ଆପଣଙ୍କ ଲିଙ୍କରୁ କ୍ଲିକ୍ କରିକି ଡାଇରେକ୍ଟ ସପିଂ କରିବ। ଆପଣ ଯେତିକି ଟଙ୍କାରେ କିଣିବେ, ସିଏ ବି ସେତିକି ଟଙ୍କାରେ କିଣିବ। ଆପଣ ସେଥିରେ କୌଣସି ମାର୍ଜିନ୍ ଆଡ଼୍ କରିବେନି। କିନ୍ତୁ ତାର ଯେତିକି ପରସେଣ୍ଟ ଆପଣଙ୍କର ଆଫିଲିଏଟ୍ ଆର୍ନିଂ ଥିବ, ଯଦି କଷ୍ଟମର ଯାଇକି ଆପଣଙ୍କ ଲିଙ୍କରୁ କିଣୁଛି, ତେବେ ଆପଣମାନଙ୍କୁ ତାର ପରସେଣ୍ଟେଜଟା ମିଳିଯିବ। 5%, 10%, ହାଏଷ୍ଟ ଆମାଜନରେ 10% ହିଁ ରହେ, 10% 12% ଏମିତି କିଛି ଆଫିଲିଏଟ୍ର ପ୍ରମୋସନ୍ ପ୍ରୋଗ୍ରାମର ରହେ। ତ ଆଫିଲିଏଟ୍ ପ୍ରମୋସନ୍ ପ୍ରୋଗ୍ରାମରେ ଯେଉଁମାନେ ବଡ଼ ବଡ଼ ବ୍ଲଗର ଅଛନ୍ତି, ଯେଉଁମାନେ ସବୁ ପ୍ରଡ଼କ୍ଟ ରିଭ୍ୟୁ ବଗେରା କରୁଛନ୍ତି, ଆପଣ ଇମାଜିନେସନ୍ କେତେ ଟଙ୍କା କମାଉଥିବେ ଆପଣମାନେ ଭାବୁଛନ୍ତି? ସେମାନେ ୟୁଟ୍ୟୁବରୁ ଅଧିକା ଆର୍ନିଂ କରୁଛନ୍ତି ଆଫିଲିଏଟ୍ରେ। ଆମାଜନ୍, ଫ୍ଲିପକାର୍ଟ ସବୁ ସାଇଡ଼୍ରେ ଆଫିଲିଏଟ୍ ଅଛି। ତ ଆପଣମାନେ ଚାହିଁଲେ ତାକୁ କ୍ୟାରିୟର କରିପାରିବେ, କିନ୍ତୁ ସେଇଟା ଡାଇରେକ୍ଟ କାମ କରେନି। ୟା ତ ଆପଣଙ୍କୁ ପ୍ରଥମେ ନିଜର ୱେବସାଇଟ୍ ଥିବା ଦରକାର, ୟା ତ ୟୁଟ୍ୟୁବ୍ ଥିବା ଦରକାର, ଫେସବୁକ୍ରେ ଆପଣଙ୍କର ସେତିକି ଫଲୋଅର୍ସ ବାଲା ପେଜ୍ ଥିବା ଦରକାର, ଯିଏକି ଆପଣଙ୍କୁ ବିଶ୍ୱାସ କରୁଥିବେ, ବ୍ଲାଇଣ୍ଡଲି ସପୋର୍ଟ କରୁଥିବେ। ଆପଣ ଯେଉଁ ଲିଙ୍କରେ ଦେବେ, କ୍ଲିକ୍ କରିବେ, ଆପଣମାନେ କାହା ଉପରେ ବିଶ୍ୱାସ କରିବେ? ଯେଉଁ ୟୁଟ୍ୟୁବରକୁ ଆପଣମାନେ ଦେଖୁଛନ୍ତି ତାକୁ ବିଶ୍ୱାସ କରିବେ, ଯାହାକୁ ଭରସା କରୁଛନ୍ତି ତାକୁ ବିଶ୍ୱାସ କରିବେ, ଆଉ ସେ ଦେଇଥିବା ଲିଙ୍କରୁ ଆପଣମାନେ ପ୍ରଡ଼କ୍ଟ କିଣିବେ। ଯିଏ ପ୍ରଡ଼କ୍ଟ ରିଭ୍ୟୁ କରୁଛି, ହଁ ଏଇଟା ପ୍ରଡ଼କ୍ଟ ଭଲ, ତ ଆପଣମାନେ ତା ଲିଙ୍କରୁ ଯାଇକି ଆପଣମାନେ ପ୍ରଡ଼କ୍ଟ କିଣିବେ। ସୋ ଏଥିପାଇଁ ଆପଣଙ୍କୁ ପ୍ରଥମେ ନିଜର ପରିଚୟ ସୃଷ୍ଟି କରିବାକୁ ପଡ଼ିବ। ଡାଇରେକ୍ଟ, ସତ କଥା କହିଲେ, ଡାଇରେକ୍ଟ ଆମାଜନ୍ ଆଫିଲିଏଟ୍ କାମ କରେନି। ଏଇଟା 100% ଟ୍ରୁ, ଯେଉଁଟାକୁ ମୁଁ ଆଜି ଯାଏ 5 ବର୍ଷ, 3 ବର୍ଷ, 4 ବର୍ଷ ଏକ୍ସପିରିଏନ୍ସରୁ ମୁଁ କହୁଛି ୟୁଟ୍ୟୁବରେ କାମ କରିବାର। ଏଇଟା ଡାଇରେକ୍ଟ କେବେ ବି କାମ କରେନି। ଆପଣମାନେ ସେଇ କାଟାଗୋରୀରେ କାମ କରୁଥିବା ଦରକାର। ଦେଖନ୍ତୁ, କିଚେନ୍ କାଟାଗୋରୀରେ ଯେଉଁମାନେ କିଚେନ୍ କୁକିଂରେ କାମ କରୁଛନ୍ତି, ସେମାନେ କିଚେନ୍ କାଟାଗୋରୀ ପ୍ରଡ଼କ୍ଟର ନର୍ମାଲି ତାଙ୍କମାନଙ୍କୁ ଭିଉଅର୍ସ ମାନେ ପଚାରନ୍ତି କି ମ୍ୟାଡ଼ାମ୍, ଏଇଟା କେଉଁଠୁ କିଣିଲେ, ଯେଉଁ ଜିନିଷ ନ ମିଳୁଛି କି କୌଣସି ୟୁଟେନ୍ସିଲ୍ସ ବଗେରା, ହୋମ୍ ଆପ୍ଲାଏନ୍ସେସ୍ ବଗେରା ଯାହା ବି ନ ମିଳୁଛି, ଆଭେଲେବୁଲ୍ ନାହିଁ, ୟା ଫିର୍ ଟ୍ରଷ୍ଟେଡ଼୍ ରିଭ୍ୟୁ କେହି ଜଣେ କରୁଛି, ତ ତାକୁ ହିଁ ଲୋକ ଟ୍ରଷ୍ଟ କରନ୍ତି ଆଉ ତାର ଲିଙ୍କରୁ ଯାଇ କିଣନ୍ତି। ତେଣୁ ସତ କଥା ହେଲା, ଡାଇରେକ୍ଟ କଥା ହେଲା, ଏଥିପାଇଁ ଆପଣଙ୍କୁ ପ୍ରଥମେ ନିଜର ପରିଚୟ ସୃଷ୍ଟି କରିବାକୁ ପଡ଼ିବ, ତାପରେ ଯାଇ ଆପଣଙ୍କ ଲିଙ୍କରୁ କେହି କିଣିବେ। ତ ଆମାଜନ୍ ଆଫିଲିଏଟ୍ କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ଚାଲିବ। ଏଥିରେ କ୍ୟାରିୟର କଲେ ଲୋକ ଲାଖ ନା କେତେ କମାଉଛନ୍ତି, ସେଇଟା ତ ନିଜ ପ୍ରଡ଼କ୍ଟ କେତେ ବିକୁଛନ୍ତି। କିନ୍ତୁ ବଡ଼ ବଡ଼ ୟୁଟ୍ୟୁବର ମାନେ, ଆପଣମାନେ ଭାବନ୍ତି ୟୁଟ୍ୟୁବଠୁ ଅଧିକା ଇନକମ୍ ସେମାନେ କରୁଛନ୍ତି ଆଫିଲିଏଟ୍। ସୋ ମୁଁ କହିବି ହଁ, ବାକି ଏଥିରେ ଆପଣଙ୍କର ଚିହ୍ନା ପରିଚିତ ଅଛି, କେହି ଅର୍ଡ଼ର କରିଦେଲା, ଯେମିତି ଇଏ ଡ୍ରପ୍ ସିପିଂ ବଗେରା, ମେସୋ, ସପ୍ 101, ଏମିତି ଆହୁରି ଦୁଇ ତିନିଟା ସାଇଟ୍ ଅଛି, ଜାଣିଥିଲି ଭୁଲିଗଲିଣି। ତ ଏସବୁ ଏମିତି ଚାଲେ, କିଛି ଦିନ ଅର୍ଡ଼ର କରିବେ, ଫିର୍ ରିଟର୍ଣ୍ଣ ହେବ। କିନ୍ତୁ ସେଠି ରିଟର୍ଣ୍ଣର କୌଣସି ହେଜେଟ୍ ନାହିଁ। ଆମ ନିଜେ କଷ୍ଟମର ଅର୍ଡ଼ର କରିବ, ତାର ପସନ୍ଦ ନହେଲେ ସେ ନିଜେ ରିଟର୍ଣ୍ଣ କରିବ। ଯଦି ସେ ପ୍ରଡ଼କ୍ଟ ରଖିଲା, ତ ଆପଣଙ୍କୁ ଆପଣଙ୍କର କମିଶନ୍ ମିଳିଯିବ। ତ obviously Amazon affiliate far better, but ସେଥିପାଇଁ ଆପଣଙ୍କୁ ପ୍ରଥମେ ନିଜର ବ୍ୟାକଗ୍ରାଉଣ୍ଡ ଦରକାର। ଏଇଟା ହେଉଛି ଦୁଇଟା ଯାକ ଭିତରେ ଡିଫରେନ୍ସ। ତ ଏଇ ବିଷୟରେ କିଛି ଆଜି ମୋର ଡିସ୍କସନ୍ କରିବାର ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ କରିଦେଇଛି। ଯଦି ଆପଣମାନେ ଆଗକୁ ଆ ବିଷୟରେ ଅଧିକା ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, କାହା ବିଷୟରେ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ନମସ୍କାର।